ବ୍ରଜରାଜନଗରରେ କମ୍ପୁଛି ପ୍ରଚାର ମଇଦାନ। ବିଜେପିର ରାଧାରାଣୀ ପଣ୍ଡା ନିଜ ସମର୍ଥକଙ୍କ ସହିତ ବ୍ରଜରାଜନଗର ଅଞ୍ଚଳରେ ଭୋଟ ଭିକ୍ଷା କରୁଛନ୍ତି। ରାଧାରାଣୀଙ୍କ ସହିତ କ୍ୟାମ୍ପେନ୍ କରୁଛନ୍ତି star campaigner Bhojpuri superstar Dinesh Lal Yadav. ତେବେ ବିଶାଳ ରୋଡ୍ ଶୋ କରିଛନ୍ତି। ନିର୍ବାଚନ ପାଇଁ ଆଉ ହାତରେ ଅଳ୍ପ ଦିନ ଥିବାରୁ ପୁରା ଦମ୍ରେ ପ୍ରଚାର କରୁଛି ବିଜେପି। ରାଧାରାଣୀଙ୍କ ସହିତ ବୁଲିବା ସହିତ ବିଜେପିକୁ ଭୋଟ ଦେବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ନିରହୁଦା। ସେହିପରି ଆଜି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ଲଖନପୁର ଜୋନ୍ 1ର 6ଟି ପଞ୍ଚାୟତ ଭିକମପାଲି, ମଛିଦା, କତରବଗା, ପଞ୍ଚଗାଁ, ପଲସଦା ଏବଂ ଅତାବିରାରେ କରୁଛନ୍ତି ପ୍ରଚାର। ତାଙ୍କ ସହିତ ବିଜେପୁର ବିଧାୟିକା ରୀତା ସାହୁ, ମନ୍ତ୍ରୀ ଟୁକୁନି ସାହୁ, ପୁଷ୍ପେନ୍ଦ୍ର ସିଂହଦେଓ ଅଳକାଙ୍କ ପାଇଁ ପ୍ରଚାର କରୁଛନ୍ତି। ଏହା ସହିତ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଆକାଶ ନାୟକ ମଧ୍ୟ ପ୍ରଚାର କରିଛନ୍ତି। ଏଥର ପୁଣି ବିଜେଡି ବାଜିମାତ କରିବ ବୋଲି କହିଛନ୍ତି ପ୍ରସନ୍ନ। ଅନ୍ୟପଟେ ସନ୍ଧ୍ୟା 6ଟା ସମୟରେ ବ୍ରଜରାଜନଗର ତେଲେନପାଲିରେ ବିଶାଳ ମହିଳା ସମାବେଶ କରିବ ବିଜେଡି। ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ଲତିକା ପ୍ରଧାନ, ବିଧାୟିକା ପ୍ରମିଳା ମଲ୍ଲିକ, ପ୍ରଚାର କମିଟିର ମୁଖ୍ୟ ସଂଯୋଜିକା ଦୀପାଳି ଦାସ ପ୍ରମୁଖ ଏକ ମହିଳା ସମାବେଶରେ ଯୋଗଦେବେ।
କରୁଛି ଏଠି ବିଶାଳ ମାନେ ଲହଡ଼ି ଜନସମୁଦ୍ରର ଅଛି ଏବଂ କିଛି ଲୋକଙ୍କୁ ବୁଝେଇବାକୁ ପଡ଼ୁନାହିଁ, ଲୋକେ ନିଜେ ବୁଝିଛନ୍ତି ଏବଂ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜେଡି ସପକ୍ଷରେ ନିଜର ମତ ପ୍ରଦାନ କରୁଛନ୍ତି ଏବଂ ତାର ଭୋଟରେ ପରିବର୍ତ୍ତନ ହେବ, ରୂପାନ୍ତରିତ ହେବ 31 ତାରିଖ ଦିନ, ଏଥିରେ କୌଣସି ମଧ୍ୟ ସନ୍ଦେହ ନାହିଁ।
ବ୍ରଜରାଜନଗରର ସବୁ ଅଞ୍ଚଳରେ ଆମେ ଦେଖୁଛୁ ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି। ସେମାନେ ଚାହୁଁଛନ୍ତି ବିକାଶର ଧାରା ସହିତ ସାମିଲ ହେବା ପାଇଁ ଏବଂ ଆଗାମୀ ଦିନରେ ଏକ ବିପୁଳ ସଂଖ୍ୟାରେ ଏଠି ଜୟଲାଭ କରିବାର ସୂଚନା ଆମେ ଦେଖୁଛୁ ଏବଂ ଲୋକମାନଙ୍କର ଯାହା ମୌଳିକ ସମସ୍ୟା ଅଛି ସେ ସମସ୍ୟାକୁ ଦୂର କରିବା ପାଇଁ ତଥା ବ୍ରଜରାଜନଗରକୁ ଏକ ସମୃଦ୍ଧଶାଳୀ ନିର୍ବାଚନ ମଣ୍ଡଳୀ ଭାବରେ ଗଢ଼ି ତୋଳିବା ପାଇଁ ଆମ ଅଳକା ମହାନ୍ତିଙ୍କୁ ଲୋକମାନେ ଭୋଟ ଦେବା ପାଇଁ ମନ ସ୍ଥିର କରିସାରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନେ ଦେଖିବେ ନବୀନ ବାବୁଙ୍କର କ୍ୟାଣ୍ଡିଡେଟ୍ ଏଠି ବିଶାଳ ସଂଖ୍ୟାରେ ଜୟଲାଭ କରିବେ।
ସେହିଭଳି କଂଗ୍ରେସ ମଧ୍ୟ ଲଖନପୁର ବ୍ଲକର ବ୍ରଜରାଜନଗର ବେଲପାହାଡ଼ଠାରେ ଚଳାଇଛି ନିଜର ପ୍ରଚାର। କଂଗ୍ରେସ ଓଡ଼ିଶା ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରମୁଖ ପ୍ରଚାର କରିଛନ୍ତି। ଏହା ସହିତ ପ୍ରେସମିଟ୍ କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କରିଛନ୍ତି ଟାର୍ଗେଟ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସିପିଏମ୍ ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ କରାଯାଇଛି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ, କୃଷି ଏବଂ କୃଷକ ଅଧିକାର ଉପରେ ଆକ୍ରମଣ, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ଲାଗୁ କରିବା ଏବଂ କେନ୍ଦ୍ର ସରକାରଙ୍କ ସାମ୍ରାଜ୍ୟବାଦ ଶାସନ ବିରୋଧରେ ଦେଶରେ ସମସ୍ତ ବାମପନ୍ଥୀ ଦଳ ଏକାଠି ହେବାକୁ ଆହ୍ୱାନ ଦିଆଯାଇଛି। ଦଳ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ବନ୍ଦ ଛକ ନିକଟରୁ ବାହାରି ସହର ପରିକ୍ରମା କରି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚି ସେଠାରେ ବିକ୍ଷୋଭ କରାଯାଇଛି। ବିକ୍ଷୋଭରେ ଦଳର ନେତା ସନ୍ତୋଷ ଦାସଙ୍କ ସହିତ ଦିବ୍ୟ ସିଂ ନାୟକ, ଚନ୍ଦ୍ରଶେଖର ନାୟକ, କାଳନ୍ଦୀ ପାତ୍ର, ରାଧା ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବର୍ତ୍ତମାନ ଯେଉଁ ଦରଦାମ ବଢ଼ିଛି ଆମ ଦେଶରେ, ଯେଉଁଥିରେ କେବଳ ପେଟ୍ରୋଲ ଡିଜେଲ ନୁହଁ, ତା ସହିତ ସମଗ୍ର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ତାର ଦାମ ବଢ଼ିଛି, ଯେଉଁଟାକି ସାଧାରଣ ଲୋକଙ୍କର ଯେତେବେଳେ ରୋଜଗାର ବଢ଼ୁନାହିଁ, ସେମାନେ ଅସହାୟ ଅବସ୍ଥାରେ ଅଛନ୍ତି। ସରକାର ଏ ଦର ବୃଦ୍ଧିକି ଆଦୌ ନିୟନ୍ତ୍ରଣ କରୁନାହାନ୍ତି ଏବଂ ଏହି ସମୟ ଭିତରେ ଭାରତବର୍ଷରେ ବେକାର ସମସ୍ୟା ଉତ୍କଟ ରୂପ ଧାରଣ କରିଛି, ଯେଉଁଟାକି ଅତୀତରେ ବେକାର ସମସ୍ୟା କେବେ ଏଇ ପରିସ୍ଥିତିରେ ଆସିନଥିଲା। ଲୋକଙ୍କର ରୋଜଗାର ନାହିଁ, ବଜାରରେ ଦରଦାମ ବଢ଼ୁଛି। ଇଏ ଯେଉଁ ସଙ୍କଟ ସୃଷ୍ଟି କରିଛି, ସେ ଭବିଷ୍ୟତରେ ଆପଣମାନେ ଦେଖିବେ ଖାଦ୍ୟାଭାବ, ଅନାହାର ମୃତ୍ୟୁ ଏହିପରି ଅବସ୍ଥା ଡାକି ଆଣିବ। ଆମେ ତାର ପ୍ରତିବାଦ କରୁଛୁ।
ସେଇ ମୂଲ୍ୟ ବୃଦ୍ଧିକୁ ପ୍ରତିବାଦ କରି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ଏବଂ ଆଗାମୀ 31 ତାରିଖ ଦିନ ଆମର ସମସ୍ତ ବାମପନ୍ଥୀ ଦଳମାନେ 31 ତାରିଖ ଦିନ ଏଇଠି ବିକ୍ଷୋଭ ସଂଗଠିତ କରିବେ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାକୁ ଚଳିତ ବର୍ଷ ଖୁବ୍ ଜାକଜମକରେ କରିବା ପାଇଁ ସବୁ ଯାତ୍ରା କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରି ନଥିବା ବେଳେ ଏ ବର୍ଷ କଟକଣା ହଟିଥିବାରୁ ଶୋଭାଯାତ୍ରା ନଗର ପରିକ୍ରମା କରିବ। ଏଥିପାଇଁ ସମ୍ବଲପୁରର ସବୁ ପଡ଼ାର ଯାତ୍ରା କମିଟି ତରଫରୁ ସୁନ୍ଦର ସୁନ୍ଦର ପରଭା ନିର୍ମାଣ କରାଯାଉଥିବା ବେଳେ ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ନିର୍ମାଣ କରାଯାଉଛି। ଖୋର୍ଦ୍ଧା ଓ ଜଟଣୀ ବଜାରରେ ଫଳ ଦାମ ଆକାଶ ଛୁଆଁ। ଆଗକୁ ସାବିତ୍ରୀ ଥିବାରୁ ଫଳ ଦର ବଢ଼ିଛି। ଆମ୍ବ, ପଣସ, ସପୁରୀ, ସେଉ, ଅଙ୍ଗୁରୁ, କଦଳୀରେ ହାତ ମାରି ହେଉନି। ଦର ଅଧିକ ଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ସାବିତ୍ରୀ ଥିବାରୁ ବାଧ୍ୟ ହୋଇ ଫଳ କିଣୁଥିବା ଗ୍ରାହକ କହିଛନ୍ତି।
କ'ଣ କରିବା, ଝିଅ ବିବାହର ଯାହାହେଲେ ତ ରେଟ୍ ବହୁତ ଲାଗି ରହିଛି। ଆଉ ସେଉ କିଲୋକୁ 250 ଟଙ୍କା, ଏମିତି ସବୁ ରେଟ୍ ବଢ଼ି ଚାଲିଛି। ଆମ୍ବ କିଲୋ 200 ଟଙ୍କା। କ'ଣ କିଣିବା ଆଉ, ଯାହାହେଲେ ତ ଦେବାକୁ ପଡ଼ିବ। ଝିଅ ବିବାହର ଆଉ ପ୍ରଥମ ବାର୍ଷିକ ସାବିତ୍ରୀ ଯେମିତି ହେଲେ ଯାହା କିଛି କରିକି ଦେବାକୁ ପଡ଼ିବ।
ରେଟ୍ ତ ବହୁତ ରେଟ୍, କିଣି ହେଉନି ସାବିତ୍ରୀ ପାଇଁକା, ଆଉ ବହୁତ ରେଟ୍। ନା, ରେଟ୍ ସବୁ 70-80 ଉପରେ ରେଟ୍ ଅଛି ଆଉ।
250 ତ ସବୁ କିଲୋ ନାହିଁ, 200 ଟଙ୍କା ଏକ୍ସପୋର୍ଟ ସବୁଟା, ବାହାର ସବୁ ସେଟା ରେଟ୍ ହେବ। ଆମ ଇଣ୍ଡିଆନ୍ ସବୁ 120, 100 ଟଙ୍କା। କିଛି ପଛେଇବେନି, ଲୋକ ଜାଣିଛନ୍ତି ଦୁନିଆରେ ଗୋଟିଏ ଜିନିଷ ଶସ୍ତା ହେଉଛି ଫଳ, ଫଳଠୁ ଶସ୍ତା କିଛି ନାହିଁ। 1000 ଟଙ୍କା ମିଠା କିଲୋ, ଫଳ କେତେ ହେଉଛି ହଉ। ଏଠି ଜଟଣୀରେ ବହୁତ କମ୍ ରେଟ୍, ଭୁବନେଶ୍ୱର ଅଧିକା ରେଟ୍, 250 ଟଙ୍କା। ଏଠି ବାବୁମାନେ ଖାଉଛନ୍ତି। ଏଠି କେଉଁଠି ପଇସା ଅଛି କିଏ ଖାଇବ? ଏଠି ସବୁଠୁ ଶସ୍ତା।
ଆଜିଠୁ 2 ଦିନ ପାଇଁ ଧର୍ମଘଟକୁ ଓହ୍ଲାଇବ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ଆଜି ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ପେଟ୍ରୋଲ ପମ୍ପ। ଆସନ୍ତାକାଲି ମଧ୍ୟ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସରକାର ଟ୍ୟାକ୍ସ କମାଇବା ଦ୍ୱାରା ପେଟ୍ରୋଲ ପମ୍ପ ଡିଲର୍ସମାନେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି। ଏଥିପାଇଁ ତୈଳ କମ୍ପାନୀମାନଙ୍କଠାରୁ କ୍ଷତିପୂରଣ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୈଳ କମ୍ପାନୀ ବିରୋଧରେ ଆଇନର ସହାୟତା ନିଆଯିବ ବୋଲି କୁହାଯାଇଛି। ଏହା ସହିତ ଏହି 2 ଦିନ ଧରି ତୈଳ କମ୍ପାନୀମାନଙ୍କଠାରୁ କୌଣସି ପ୍ରଡକ୍ଟ କିଣାଯିବନି ବୋଲି କହିଛି ଡିଲର୍ସ ଆସୋସିଏସନ। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୈଳ କମ୍ପାନୀ ବିରୋଧରେ ଆଇନର ଆଶ୍ରୟ ନେବ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ।
ଆସନ୍ତାକାଲି 27 ଏବଂ 28 ତାରିଖ 2 ଦିନ ଧରି ରାଜ୍ୟରେ ସମସ୍ତ ପେଟ୍ରୋଲ ପମ୍ପ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ତେଣୁ ସରକାରଙ୍କୁ ଆମେ ସିମ୍ବଲିକ୍ ଷ୍ଟ୍ରାଇକ୍ କରୁଛୁ। ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦିନ ବେଳା ଆମେ ଦିନ ଟାଇମ୍ରେ ପୁରା ପେଟ୍ରୋଲ ପମ୍ପ ଖୋଲୁଛୁ, ସନ୍ଧ୍ୟା ଟାଇମ୍ରେ ବନ୍ଦ କରୁଛୁ ଏବଂ ଡିପୋକୁ କୌଣସି ଡିଲର ଆମେ ପ୍ରଡକ୍ଟ ନ ଉଠାଇବା ପାଇଁ 2 ଦିନ ଆମେ ମନା କରିଛୁ। ତେଣୁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ରରୁଆ ଅଞ୍ଚଳରେ 3 ଜଣ ବ୍ୟବସାୟୀଙ୍କୁ ଜିଏସ୍ଟି ଛାଟ ଟିକସ ଫାଙ୍କିବା ଅଭିଯୋଗରେ 77,01,000 ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ଜୋରିମାନା ଆଦାୟ କରିଛି ବାଣିଜ୍ୟକର ବିଭାଗ। ଗତ 12 ତାରିଖରେ ରରୁଆ ଅଞ୍ଚଳର ଗୋଟିଏ ପରିବାର 3 ଜଣ ବ୍ୟବସାୟୀ ସୁନୀଲ ସୁଲତାନିଆ, ପ୍ରଭାତ ସୁଲତାନିଆ, ସୌରଭ ସୁଲତାନିଆଙ୍କ କରଞ୍ଜିଆର 2ଟି ଏବଂ ରରୁଆର 4ଟି ବିଭିନ୍ନ ବ୍ୟବସାୟିକ ଗୋଦାମ ଉପରେ ଏକକାଳୀନ ଜିଏସ୍ଟି ବିଭାଗ ଚଢ଼ାଉ କରିଥିଲା। ସିଟି ବିଭାଗ ମଧ୍ୟ ରେଡ୍ କରିଥିଲା। ବିଲ୍ ସମ୍ବନ୍ଧୀୟ ଜରୁରୀ କାଗଜପତ୍ର, କମ୍ପ୍ୟୁଟର ହାର୍ଡଡିସ୍କ ସମେତ ସିସିଟିଭିର ହାର୍ଡଡିସ୍କ ଯାଞ୍ଚ କରାଯିବା ପରେ ଏହି ବଡ଼ ଧରଣର ଠକେଇ ସମ୍ପର୍କରେ ସାମ୍ନାକୁ ଆସିଥିଲା। ଆଉ 3 ବ୍ୟବସାୟୀଙ୍କ 77,01,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏନେଇ ମୟୂରଭଞ୍ଜର ସିଟି ଜିଏସ୍ଟି ବିଭାଗର ଡେପୁଟି କମିଶନର ସୂଚନା ଦେଇଛନ୍ତି।
ଗତ 12 ତାରିଖରେ ଆମର ଯେଉଁ ରରୁଆଁ କରଞ୍ଜିଆରେ ଯାହା ଆମେ ଭିଜିଟ୍ କରିଥିଲୁ 6ଟା ଟିମ୍ ଯାଇକି, ସେଥିରେ 6ଟା ଫାର୍ମର ଭିଜିଟ୍ ହେଇଥିଲା। ଟୋଟାଲ୍ ଭେରିଫିକେସନ୍ ପରେ ଆମେ ସେଥିରୁ 77,01,000 ଟଙ୍କା ଆଦାୟ କରିଛୁ। ଆମର ସେଇଟା ଯେଉଁ କମ୍ପ୍ଲେନ୍ ଇନକ୍ୱାରିରେ ଯାହା କିଛି ଥିଲା, ସେଥିରୁ ଆମେ ଯାହା ଭିଜିଟ୍ କଲା ପରେ ଜାଣିଲୁ କିଛି ଜିନିଷଟା ସେଥିରେ ମିଛ ଥିଲା, ଆଉ ସେଇ ଜିନିଷଟା ଆମେ ସେଠି ପାଇଲୁନୁ। ଆଉ ଯାହା କିଛି ଥିଲା ପୁଙ୍ଖାନୁପୁଙ୍ଖ ଆମେ ଭେରିଫିକେସନ୍ କରିଛୁ, ଯଥାସାଧ୍ୟ ଚେଷ୍ଟା କରିଛୁ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଯେତିକି ଲସ୍ ହେଇଥିଲା ତାକୁ ଆମେ ସେଠୁ ବାହାର କରିଛୁ।
କେନ୍ଦୁଝର 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଆରମ୍ଭ ହୋଇଛି ମତଦାନ। ସକାଳ 7ରୁ ଆରମ୍ଭ ହୋଇଥିବା ମତଦାନ ଦିନ 1 ଯାଏ ଚାଲିବ। ପୂର୍ବରୁ ଏଠାରେ ବିଜେଡି ପ୍ରାର୍ଥୀଙ୍କର ମୃତ୍ୟୁ ପାଇଁ ସ୍ଥଗିତ ରହିଥିଲା ନିର୍ବାଚନ। ଏଠାରେ 10ଟି ପଞ୍ଚାୟତର 55ଟି ଗାଁରେ 113ଟି ବୁଥରେ ଭୋଟ ଗ୍ରହଣ କରାଯାଉଛି। ଏ ଜୋନ୍ରେ 7ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଥିବା ବେଳେ 4ଟି ବୁଥ୍ ଅତି ସମ୍ବେଦନଶୀଳ ଚିହ୍ନଟ କରାଯାଇଛି।
କେନ୍ଦୁଝର ଜିଲ୍ଲା 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଆଜି ସକାଳୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। କିଛି ବୁଥରେ ଲୋକମାନେ ଅଧିକ ସଂଖ୍ୟାରେ ଭୋଟ ଦେଉଥିବା ବେଳେ ଆଉ କିଛି ବୁଥରେ ଭୋଟ ଗ୍ରହଣ ପାଇଁ କମ୍ ସଂଖ୍ୟାରେ ଲୋକମାନେ ଭୋଟରମାନେ ଆସୁଥିବା ଲକ୍ଷ୍ୟ କରାଯାଇଛି। ଆମେ ଆସି ପହଞ୍ଚିଛୁ ଢେଙ୍କିକୋଟରେ। ଏଠାରେ କିଛି ଭୋଟର ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଆପଣ ଭୋଟ ଦେଲେ, ସ୍ଥଗିତ ଥିଲା, କ'ଣ କହିବେ?
ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରୁ ଇଏ ଯେ ପ୍ରାର୍ଥୀଙ୍କର ଅକାଳ ବିୟୋଗ ଘଟିଥିବାରୁ ପୁଣି ଆମ ଇଲେକ୍ସନ୍ କମିଶନର ଏଠି ବାଇ ଇଲେକ୍ସନ୍ କରିଛନ୍ତି ଢେଙ୍କିକୋଟ 8 ନମ୍ବର ଜୋନ୍ ଇଏ ଢେଙ୍କିକୋଟ। ଇଏ ଆମେ ଆଜି ଅଛୁ ଢେଙ୍କିକୋଟ UP ସ୍କୁଲରେ। ଏଠି 5।